ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ତ୍ରିଂଶାଧ୍ୟାୟ ତ୍ରିଂଶେ ଭକତି ଯୋଗ ପୂର୍ଣ୍ଣ ସଂକ୍ଷେପେ ହୋଇଛି ବର୍ଣ୍ଣନ। ଯୋଗ ସାଧନ ତତ୍ତ୍ୱବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି ସଂଶୟ ମନେ ଭୟ କରି ବୋଲେ ଗୋବିନ୍ଦ ପାଦ ଧରି। ଉଦ୍ଧବ ଉବାଚ, ଭୋନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିଚାର। କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି। ସୁଖେ ଅଳପେ ସାଧ୍ୟ କରି ତୋ ମାୟା କେମନ୍ତେ ନିସ୍ତରି। ଅନେକ ଜନ୍ମେ ଯୋଗୀ ନରେ ଯୋଗ ସାଧନ୍ତି ଏ ସଂସାରେ। ଧ୍ୟାନ ଧାରଣା ଦୃଢ଼ାସନେ ସଂଯମୀ ଚିତ୍ତ ସାବଧାନେ। ଏ ଯୋଗ ସାଧି ଏ ସଂସାରେ କେ ଅବା ପାରେ କେ ନ ପାରେ। ଏଣୁ ସଂସାରେ କେବା ଜନ ସାଧିବ ଯୋଗେ ତତ୍ତ୍ୱଜ୍ଞାନ। ଉପାୟ କହ ନାଥ ମୋତେ ଏ ଜୀବ ନିସ୍ତରେ କେମନ୍ତେ। ପଦ୍ମନୟନ ବିଶ୍ୱେଶ୍ୱର ତୁ ନାଥ ଯଦୁ ବୀରବର, ତୋହର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର। ସେ ପାଦ ପଦ୍ମ ଆଶ୍ରେ କଲେ ଜୀବ ସଂସାରୁ ତରେ ଭଲେ। ସାର ସାର ବିଚାରଣେ ଭଜି ତୋ ପାଦ ବୁଧ ଗଣେ। ଭକତି ଯୋଗ ସାଧ୍ୟ କରି ଭବୁ ଭକତେ ଯାନ୍ତି ତରି। ଯୋଗିଏ ଯୋଗ ମାର୍ଗେ ଭ୍ରମି ଫୁଟି ହୁଅନ୍ତି ପଥଶ୍ରମୀ। ତୋର ଚିତ୍ର ଗତି ମାୟା କେ ଜାଣି ପାରେ ପ୍ରଭୁ ତାହା। ଭୋନାଥ କୃପା ତୋହର ଭକତ ସଙ୍କଟୁ ଉଦ୍ଧାର। ଅନ୍ୟ ଶରଣ ନାହିଁ ଯାର, ତୋତେ ଯେ ଭଜେ ନିରନ୍ତର। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ। ଏ କଥା ଅଦ୍ଭୁତ କି ତୋତେ, ତୁ ଯେ ଭକତ ଜନହିତେ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ। ରାମ ସ୍ୱରୂପେ ନିଜ ଅଂଶେ ତୋର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟ ଅଗ୍ରତ, ସୁରେନ୍ଦ୍ର କିରୀଟ ଅଗ୍ରତ, ତୋ ପାଦ ରେଣୁ ରେ ଭୂଷିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ତୁ ନାଥ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ। ଅଶେଷ ଭୁବନ କାରଣ, ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱଜ୍ଞାତା, ଅଶେଷ କର୍ମ ଫଳଦାତା। ତୁ ପିତା ମାତା ଦାଶରଥି, ଅଶେଷ ଜଗତର ପତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ବନ୍ଧେ କିୟ ବା ଧର୍ମ ମୋକ୍ଷ ସାଧେ। କେବଳ ଚେତନ ସେହି ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜତ ମେ ବିଧାତା ରହେ ତାର ବାମେ। ଯେ ଭକ୍ତି ମତେ ଭଜେ ତୋତେ ତୁ ଥାଉ ତାହାର ଅଗ୍ରତେ। କରୁ ତାହାର ଉପକାର ଏଣୁ ଭକତେ ତୋ କିଙ୍କର। ଏ ଭାବେ ବ୍ରହ୍ମ ଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ। ତୋ ମୋହର ସେ ତୋତେ ଚିନ୍ତି, ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ, ବ୍ରହ୍ମା ଆୟୁଷେ ଦେହ ପାଇ। ତୋ ପାଦ ପଦ୍ମ ସୁଧା ଆଶେ, ଭକତ ବନ୍ଧା ପ୍ରେମ ପାଶେ। ଭୋନାଥ ତୋର ଅବତାର, ଅଶେଷ ପ୍ରାଣୀଙ୍କ ଉଦ୍ଧାର। ଏ ଘୋର ମାୟା ମୋହ କଳ୍ପେ, ଜୀବ ଉଦ୍ଧାରୁ ଗୁରୁ ରୂପେ। ଏ ଦେହ ମନ ଅହଙ୍କାର, ଯାବତ ଇନ୍ଦ୍ରିୟ ସଂଚାର। ତୁ ଅନ୍ତର୍ଯାମୀ ରୂପ ଧରି, ଦୁରିତ ଖଣ୍ଡୁ ନରହରି। ଏଣୁ ତୁ ଜଗତ କାରଣ, ଅଶେଷ ଜନ ତୋ ଶରଣ। ଶ୍ରୀ ଶୁକୋବାଚ। ହେମନ୍ତ ଉଦ୍ଧବର ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ତ୍ରିମୂର୍ତ୍ତିଧାରୀ ଯେ ଈଶ୍ୱର, ଜଗତ ଯାର ଖେଳ ଘର। ବିମ୍ବ ଧରେ ମନ୍ଦେ ହସି, ଉଦ୍ଧବେ କହନ୍ତି ଆଶ୍ୱାସୀ। ଶ୍ରୀ ଭଗବାନ ଉବାଚ। ଶୁଣ ଉଦ୍ଧବ ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ, ଯେ ଧର୍ମ ଆଚରିଣ ନର, ହେଳେ ଖଣ୍ଡଇ ମୃତ୍ୟୁକାଳ। ମୋହର ଅର୍ଥେ କର୍ମ କର, ସର୍ବ ଆରମ୍ଭ ଛାଡ଼ି ସ୍ମର। ନିର୍ମଳ କରି ବୁଦ୍ଧି ମନ, ମୋର ଚରଣ କର ଧ୍ୟାନ। ପୀରତି କରି ଶୁଦ୍ଧ ଚିତ୍ତେ, କର୍ମ ତୁ କର ମୋର ଅର୍ଥେ। ପବିତ୍ର ଭୂମି ପୁଣ୍ୟ ଦେଶେ, ମୋର ଭକତ ଜନ ପାଶେ। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ତହିଁ। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ। ମୋ ଯାତ୍ରା ପର୍ବ ମହୋତ୍ସବ, ଆନନ୍ଦେ କର ହେ ଉଦ୍ଧବ, ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କର ଅନୁବ୍ରତେ। ମୋର ମଙ୍ଗଳେ ସର୍ବସିଦ୍ଧି, ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ, ସର୍ବସମ୍ପୂର୍ଣ୍ଣେ ମୋତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବଅନ୍ତର ବାହାର। ଉଦ୍ଧବ ମୋତେ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଅନ୍ୟେ। ମୁଁ ନିରାଲମ୍ବ ନିରାଧାରେ, ବସଇ ସକଳ ଶରୀରେ। ସ୍ୱଭାବେ ମୁହିଁ ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏଣୁ ମୁଁ ସର୍ବ ଭୂତେ ଥାଇ, ପର ପର ମୋର ନାହିଁ। ଏ ଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଶୂଦ୍ର, ପତିତ ଚଣ୍ଡାଳ ବା କ୍ଷୁଦ୍ର, ସର୍ବ ସମାନ ଦେଖ ଚିତ୍ତେ। ଶୁଣ ହୋ କହିବା ଦୃଷ୍ଟାନ୍ତେ। ଅନଳ କଣା ବଡ଼ ସାନ, ଅନଳୁ ନୁହ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ, ପ୍ରକାଶ ହୁଅନ୍ତି ଦିବାରାତ୍ରେ। ବିଚାରେ ଚନ୍ଦ୍ର ସୂର୍ଯ୍ୟ ସେହି, ଏମନ୍ତେ ସର୍ବ ଭୂତେ ମୁହିଁ। କ୍ରୂର କ୍ରୂର ଯେତେ ଜନ, ତାହାଙ୍କୁ ଦେଖି ବସମାନ। ଏମନ୍ତ ହୋଇ ଯାର ଚିତ୍ତ, ତାହାକୁ ବୋଲି ଣ ପଣ୍ଡିତ। ମୁହିଁ ବସଇ ସର୍ବଭୂତେ, ଏମନ୍ତେ ଦେଖି ବନିରତେ। ମଦମାଶ୍ଚର୍ଯ୍ୟ ଅହଙ୍କାର, କ୍ରମେ ସକଳ ହୁଅନ୍ତି ଦୂର। ଶ୍ୱାନ ଚାଣ୍ଡାଳ କୃମି ଖର, ଗୋ ଅଶ୍ୱ ବାନର ଶୂକର ଏ ଆଦି ପ୍ରାଣୀ ସାନ ବଢ଼େ ଯେ ଆସି ମିଳି ବନିଆଡ଼େ। ଦେଖି କପାଳେ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ଶୋଇ ଦୂରେ ନିବେଶି ଲଜ୍ଜାମାନ ଚରଣେ କରିବ ପ୍ରଣାମ। ତାହାଙ୍କ ଗୁଣ ଦୋଷ ଯେତେ ମନେ ନ ଧରି କଦାଚିତେ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମିବ ନିର୍ଭୟେ। ସମସ୍ତ ଭୂତେ ମୋର ଭାବ ଯାବତ ନୋହିଛି ସମ୍ଭବ ତାବତ ଉପାସନା ମୋର ମନ ବଚନ କାୟେ କର। ଏ ରୂପେ ଉପାସନ୍ତେ ମୋତେ ଈଶ୍ୱର ଦେଖି ସର୍ବଭୂତେ ଆତ୍ମା ସାକ୍ଷାତ ହୁଏ ଯେବେ ଛାଡ଼ିବ ସର୍ବ କାମ ତେବେ। ଏ ରୂପେ କରନ୍ତେ ବିଚାର ଛାଡ଼ଇ ଭେଦ ତୋର ମୋର। କାୟରେ ମନ ବଚନରେ ମୋ ଭାବ ସର୍ବଭୂତେ କରେ। ଏହି ସେ ସର୍ବ ଧର୍ମ ସାର ଏ ବାକ୍ୟ ସମ୍ମତ ମୋହର। ଉତ୍ତମ ଗତି ଏ ବୋଲାଇ ଏ ମାର୍ଗେ ଗମି ମୋତେ ପାଇ। ଏ ଧର୍ମ ଅନୁଭବ ମାତ୍ରେ ବିଗୁଣ ନୋହେ ତିଳ ମାତ୍ରେ। କେବଳ କର୍ମ ଫଳ ତ୍ୟାଗେ ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ କେବେ ନାଶ ନାହିଁ ତାର। ମୁହିଁ ଏ ଧର୍ମ ଆଶ୍ରୟ କରି ସଂସାର ମଧ୍ୟେ ଅବତରି। ଶୁଣ ଉଦ୍ଧବ ସାଧୁ ଧୀର ଏ ଧର୍ମ ଆଚର ମୋହର। ଏ ଧର୍ମ ନ ଜାଣି ଯେ ନର କରଇ ଲୋକ ବ୍ୟବହାର। ସେ ବ୍ୟର୍ଥ କର୍ମେ କ୍ଲେଶ ପାଇ ତା ଯେବେ ମୋତେ ସମର୍ପଇ। ସେ ନର ଭବ ସିନ୍ଧୁ ତରେ ନ ପଡ଼େ ଘୋର ଅନ୍ଧକାରେ। ଏ ଧର୍ମ ମାର୍ଗେ ବୁଧ ଜନ ତରିଲେ ସଂସାର ଗହନ। ଏଣୁ ଅସତ୍ୟମୟ ଦେହେ ଯେ ସତ୍ୟ ସାଧନ୍ତେ ଉପାଏ, କେବଳ ଲଭନ୍ତି ସେ ମୋତେ। ଶୁଣ ଉଦ୍ଧବ କହୁଁ ତୋତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏ ଧର୍ମ ସର୍ବ ବେଦ ସାର, ମୁନି ଜନଙ୍କୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ, ଏ ସେ ପରମ ଜ୍ଞାନ ତତ୍ତ୍ୱ। ଏଣେ ହୋ ଭବ ସିନ୍ଧୁ ତରି, ଯେବେ ତୁ ପାରୁ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି, ସେ ମୋହ ଜଡ଼େ ନ ପଡ଼ନ୍ତି। ଅଶେଷ ପାପ କରିଥିଲେ ତରନ୍ତି ସଂସାରୁ ସେ ଭଲେ। ଦୁଷ୍ଟ ପତିତ ଦୁରାଚାର, ସେ ପୁଣି ଭବୁ ହୁଅନ୍ତି ପାର। ଏ ଧର୍ମ ବ୍ରହ୍ମ ନିରୂପଣ, ଶୁଦ୍ଧ ଗୁପତ ସନାତନ। ଏ ଧର୍ମ ସାଧ୍ୟ ଥାଉ ଦୂରେ, ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ, ସକଳ ପାପୁ ସେ ତରଇ, ଅନ୍ତେ ପରମ ଗତି ପାଇ। ଏ ଧର୍ମ ପରମ ଆଖ୍ୟାନ, ଯେ ମୋର ଭକ୍ତେ କରେ ଦାନ। ଯେ ବା କରଇ ଉପଦେଶ, ଲଭଇ ଧର୍ମ ପୁଣ୍ୟ ଯଶ। ମୁଁ ତାକୁ ଦେଇ ଆତ୍ମପଦ, ଯେଣେ ସେ ନିସ୍ତରେ ପ୍ରମାଦ। ଭକତେ କହେ ଯେ ବିସ୍ତାରୀ, ସେ ବ୍ରହ୍ମ ପଦେ ଅଧିକାରୀ। ପରମ ପବିତ୍ର ଏ ବାଣୀ, ସଂସାରୁ ତର ଏହା ଶୁଣି। ଏହା ଯେ ପଢ଼ନ୍ତି ଶୁଣନ୍ତି, ପଣ୍ଡିତ ପଣେ ବଖାଣନ୍ତି, ସେ ମୋର ଭକତ ବିଶ୍ୱାସ, ଛିଣ୍ଡାଏ କର୍ମ ବନ୍ଧ ପାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏ ଧର୍ମ ପରମ ଗୁପତ, ଅଶେଷ ଜନ୍ମ କର୍ମ ହିତ। ବୋଲନ୍ତି ଶ୍ରୀ ମଧୁସୂଦନ, ଉଦ୍ଧବ ଧନ୍ୟ ତୋ ଜୀବନ। ଏବେ ତୁ କର ଦୃଢ଼ ମନ, ହେ ଖଣ୍ଡିବୁ ମତି ଭ୍ରମ।
ଯେ କାମ କ୍ରୋଧ ଶୋକ ମୋହ ହେଳେ ଖଣ୍ଡିବୁ ଭବ ଭୟ। ସଂଶୟ ମୋହ ଜାଲ ସଙ୍ଗେ ଦଣ୍ଡେ ନଥିବ ତୋର ଅଙ୍ଗେ। ଶୁଣ ହୋ ସାବଧାନ ହୋଇ, ଏ ଧର୍ମ ଯେ ଲୋକେ ନ କହି। ଦାମ୍ଭିକ ନାସ୍ତିକ କପଟି କୁଟିଳ ବିଷୟ ଲମ୍ପଟି, ଭକତି ଶୂନ୍ୟ ମତିହୀନ ଶ୍ରବଣେ ଯାର ନାହିଁ ମନ। ତାହାଙ୍କୁ ଏ ଧର୍ମ ନ କହି, ଶୁଣ ଉଦ୍ଧବ ଯାକୁ କହି। ସାଧୁ ଚରିତ ଲୋକପ୍ରିୟ ଶୁଚି ପବିତ୍ର ପୁଣ୍ୟ ଦେହ। ବ୍ରାହ୍ମଣ ଚରଣ ଯେ ସେବେ ଦୋଷ ନ ଧରେ ପରାଭବେ। ଏମନ୍ତ ପ୍ରାଣୀଙ୍କର ମଧ୍ୟେ ଏ ଧର୍ମ କହିବ ଆନନ୍ଦେ। ଯେ ଶୂଦ୍ର ଭଜେ ମୋର ପଥେ, ମୋ ନାମ ଜପେ ଦୃଢ଼ ଚିତ୍ତେ। ଯେ ନାରୀ ମୋର ଭାବେ ଥାଇ, ସ୍ୱାମୀ ସଙ୍ଗତେ ମୋତେ ଧ୍ୟାଇ। ମୋ ନାମ ମୁଖେ ଯେହୁ ଜପେ, ହରସେ କିଅବା ବିଳାପେ। ସେ ପ୍ରାଣୀ ମୋହର ବିଶ୍ୱାସ, ତାହାକୁ ଦେଇ ଉପଦେଶ। ଏ ଧର୍ମେ ଶ୍ରଦ୍ଧାଳୁ ଯେ ନର, କି ଧର୍ମ ଅବଶେଷ ତାର। ଯେବେ ଅମୃତ ପାନ କରେ, ଆନ ରସେ କି ମନ ସ୍ଫୁରେ। ଯେ ଜ୍ଞାନ କର୍ମ ଯୋଗ ବୃତ୍ତି, ଯେ ଅବା ଧର୍ମ ଦଣ୍ଡ ନୀତି। ସାଧନେ ଯେ ଫଳ ପ୍ରତ୍ୟକ୍ଷ, ଯେ ଧର୍ମ ଅର୍ଥ କାମ ମୋକ୍ଷ। ଏ ସର୍ବ ସାଧନେ ଯେ ଲାଭ, ସେ ସର୍ବ ମୁଁ ତୋର ଉଦ୍ଧବ। ଏ ଧର୍ମ ଜୀବ ଯେବେ ଭଜେ, ମୋର ଶରଣେ ସର୍ବତେଜେ। ନିର୍ବାଣ ପଦ ତତକ୍ଷଣେ ଲଭଇ ମୋହର ସ୍ମରଣେ। ତାର ସଂସାର ବେଗେ ତୁଟେ, ମୁଁ ଥାଇ ତାହାର ନିକଟେ। ଶ୍ରୀ ଶୁକୋବାଚ। ଏ ରୂପେ କୃଷ୍ଣ ମୁଖୁ ଶୁଣି ଉଦ୍ଧବ ଯୋଡ଼େ ବେନି ପାଣି। ପ୍ରେମ କୁଣ୍ଠିତ କଣ୍ଠ ଦ୍ୱାର, କାତରେ କମ୍ପଇ ଶରୀର। ପୁଲକେ ଅଙ୍ଗ ତାର ପୁରେ, ବଦନୁ ବଚନ ନ ସ୍ଫୁରେ। କ୍ଷଣକେ ହୁଏ ହତ ଜ୍ଞାନ, କ୍ଷଣକେ ହୁଏ ସାବଧାନ। ଆନନ୍ଦେ ଶିରେ କର ଦେଇ, ପ୍ରେମେ ବୋଲଇ ତ୍ରାହି ତ୍ରାହି। ବିକଳ କୁଣ୍ଠିତ ବଚନ ବୋଲଇ ଶୁଣ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧବ ଉବାଚ। ଏ ମୋହ ଅନ୍ଧକାର ତୋର ପ୍ରସନ୍ନେ ହେଲା ଦୂର। ତୋର ଅଭୟ ପାଦ ତଳେ ମୁଁ ଯେ ବୁଡ଼ିଲି ସୁଖ ଭୋଳେ। ଅଗ୍ନି ସମ୍ମୁଖେ ଭାବଗ୍ରାହୀ ଯେହ୍ନେ ନ ପାରେ ଶୀତ ରହି। ମୋର ଅଜ୍ଞାନ ସେହି ମତେ ତୋ ଆଗେ ରହିବ କେମନ୍ତେ। ତୁ ମତେ ଭୃତ୍ୟ ଦେଖି ହରି ଏଭାବେ ଅନୁଗ୍ରହ କରି। ଅଜ୍ଞାନ ଅନ୍ଧକାର ମୋର ଜ୍ଞାନେ ଗୋବିନ୍ଦ କଲୁ ଦୂର। ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ। ତୋ ଅନୁଗ୍ରହେ କରେ ସେବା ସେ ନ ଜାଣଇ ଅନ୍ୟ ଦେବା। ଏ ଦୃଢ଼ ସ୍ନେହ ପାଶ ମୋର ଜ୍ଞାନେ ଛେଦିଲୁ ଚକ୍ରଧର। ପୁତ୍ର କଳତ୍ର ବନ୍ଧୁଜନ ଏ ବନ୍ଧୁ ଫିଟିଲା ମୋ ମନ। ନମୋ ଗୋବିନ୍ଦ ତୋ ଚରଣ ଯେ ପାଦ ପ୍ରପନ୍ନ ରକ୍ଷଣ। ମୁନୀନ୍ଦ୍ର ଗଣେ ଯାହା ଚିନ୍ତି ଏ ଘୋର ସଂସାରୁ ତରନ୍ତି। ମୋତେ ବୁଝାଉ ଉପଦେଶ ବୋଲୁ ଯେ ନଥା ମୋର ପାଶ। କେମନ୍ତେ ଧରିବି ମୁଁ ପ୍ରାଣ ନ ଦେଖି ଅଭୟ ଚରଣ। ଏ ଦୁଷ୍ଟ ଚଞ୍ଚଳ ମୋ ଚିତ୍ତ ତୋର ଚରଣେ ଗୋପୀନାଥ। ନିଶ୍ଚଳେ ରଖିବି ଯେମନ୍ତେ ଶ୍ରୀମୁଖେ ଆଜ୍ଞା ହେଉ ମୋତେ। ଶ୍ରୀ ଭଗବାନ ଉବାଚ। ଶୁଣି ବୋଲନ୍ତି ଭାବଗ୍ରାହୀ ଉଦ୍ଧବ ବେଗେ ଚଳ ତୁହି। ବଦରୀ ନାରାୟଣା ଶ୍ରମେ କାନନେ ଚଳ ଯଥାକ୍ରମେ। ମୋର ଚରଣ ଜଳେ ଯାଇ ଶୀଘ୍ର ପଖାଳ ତୋର ଦେହି। ଆନନ୍ଦେ ସ୍ନାନ ପାନ କର ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ ଖଣ୍ଡିବ ଗଙ୍ଗା ଦରଶନେ। ଯେ ପାପ ଅଛି ତୋର ମନେ ଖଣ୍ଡିବ ଗଙ୍ଗା ଦରଶନେ, ସ୍ନାନେ ନିର୍ମଳ ଚିତ୍ତ କରି, ମୋ ନାମ ହୃଦରେ ସୁମରି। ଭକ୍ଷିଣ ଶାକ କନ୍ଦମୂଳ, ପିନ୍ଧିବୁ ବୃକ୍ଷ ବକଳ। ଶୀତ ବରଷା ଗ୍ରୀଷ୍ମ କାଳେ, ବସିବୁ ସମାଧି ନିଶ୍ଚଳେ। ଶାନ୍ତ ସଂଯତ ସାଧୁ ହୋଇ, ମୋର ଚରଣେ ଚିତ୍ତ ଦେଇ। ଜ୍ଞାନ ବିଜ୍ଞାନେ ସମ ମତି, ମୋ ପାଦେ ମନ ବୁଦ୍ଧିରତି। ମୁଁ ଯାହା କହି ଅଛି ତୋତେ, ବିଚାର କରି ତା ସୁଚିତେ। ମୋତେ ସମର୍ପି ବାକ୍ୟ ମନ, ନିରତେ ସାଧ ମୋର ଧର୍ମ। ତ୍ରିଗୁଣ ତେଜି ଅନ୍ତ କାଳେ, ପଶିବୁ ମୋ ପାଦ କମଳେ। ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଶୁକୋବାଚ। ତକ୍ଷଣେ ଆଜ୍ଞା ଶିରେ ଧରି, କୃଷ୍ଣଙ୍କୁ ପ୍ରଦକ୍ଷିଣ କରି, କୃଷ୍ଣଙ୍କୁ କରି ନମସ୍କାର, ଚରଣେ ଦେଇ ନିଜ ଶିର। ପଡ଼ି କାନ୍ଦଇ ଭୂମିଗତେ, ଅଜ୍ଞାନାଚ୍ଛନ୍ନ ମୋହଚିତେ। ଦେହେ ଜୀବନ ଜ୍ଞାନ ନାହିଁ, କାତରେ କମ୍ପେ ତାର ଦେହି। କ୍ଷଣକେ ବିଚ୍ଛେଦ କାତରେ, ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣକୁ ଚାହିଁ କମ୍ପେ ଦେହି, ବଦନୁ ବାକ୍ୟ ନ ସ୍ଫୁରଇ। ଉଠି କୃଷ୍ଣଙ୍କୁ ବୋଲେ ବାଣୀ, ମୋତେ କି ଭଣ୍ଡୁ ଚକ୍ରପାଣି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ତୋତେ ନ ଦେଖି ନରହରି, ଜୀବନ ନ ପାରିବି ଧରି। କୃଷ୍ଣ କହନ୍ତି ପୁଣ ପୁଣି, ଉଦ୍ଧବ କାନ୍ଦେ ତାନ ଶୁଣି। ଦେଖିଣ ଉଦ୍ଧବ କାତର, ଦୟା ସାଗର ଦାମୋଦର। ରତ୍ନ ପାଦୁକା ପାଦୁ ଫେଇ, ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି। ଏ ପାଦ ତଳେ ତପଦାହି, ଅନ୍ତେ ପାଇବୁ ମୋର ଦେହି। ଏହା କହନ୍ତେ ନାରାୟଣ, ଉଦ୍ଧବ କଲା ପ୍ରଦକ୍ଷିଣ। କୃଷ୍ଣ ପାଦୁକା ମୁଣ୍ଡେ କରି, କୃଷ୍ଣଙ୍କୁ ହୃଦ ପଦ୍ମେ ଧରି। ତକ୍ଷଣେ ଛାଡ଼ି ମୋହ ପାଶ, ଧନ କୁଟୁମ୍ବ ଦାରା ଦାସ। ପ୍ରାଣ ଆକୁଳେ ଶୋକ ଭରେ, ଉଦ୍ଧବ ଗଲା ଧୀରେ ଧୀରେ। ଉତ୍ତର ମୁଖେ ଚଳି ଯାନ୍ତେ, ନୟନୁ ଅଶ୍ରୁ ପଡ଼େ ପଥେ। କୃଷ୍ଣର ବିରହେ କାତରେ, କର ଯୁଗଳ ତାଡ଼େ ଶିରେ। ବିକଳେ ହୃଦୟ ଅସ୍ଥିରେ, ମିଳିଲା ବଦ୍ରିକା ତୀର୍ଥରେ। ତପ ଆରାଧି ବନବାସେ, ଯେମନ୍ତେ କୃଷ୍ଣ ଉପଦେଶେ। ହରିଙ୍କି ହୃଦୟ କମଳେ, ଆରାଧି ଜ୍ଞାନ ଯୋଗ ବଳେ। ତପ ସମାଧି ଯୋଗ ବଳେ, ଭକତି ବିସ୍ତାରି ଶୟଳେ। ଭକତ ମଧ୍ୟେ ଶ୍ରେଷ୍ଠ ହୋଇ, ଅନ୍ତେ ପରମ ଗତି ପାଇ। ଦୟା ସାଗର ନରହରି, ସ୍ୱଯଶ ଜଗତେ ବିସ୍ତାରୀ। ସ୍ୱଭାବେ କୃଷ୍ଣ ଧର୍ମ ସେତୁ, ସଂସାର ଉଦ୍ଧାରଣ ହେତୁ। ତାଙ୍କ ଚରିତ କେବା ଜାଣେ, ମହିମା ନିଗମ ବଖାଣେ। କହନ୍ତି ବ୍ୟାସଙ୍କର ସୁତ, ଶୁଣିଲେ ରାଜା ପରୀକ୍ଷିତ। ଗୋବିନ୍ଦ ନିଜ ଭୃତ୍ୟାର୍ଥେ ଯାହା କହିଲେ ଜ୍ଞାନ ପଥେ। ଅମୃତ ରସମୟ ବାଣୀ ଉଦ୍ଧବ ନିସ୍ତାରିଲା ଶୁଣି। ଯେ ପ୍ରାଣୀ ଶୁଣେ ଏହା କର୍ଣ୍ଣେ, ହୃଦେ ଭକତି ଅନୁମାନେ। ଆନନ୍ଦ ରସ ସୁଧାନିଧି ଯେ ଏଣେ ବୁଡ଼େ ନିରବଧି। ଶ୍ରଦ୍ଧା ଭକତି ଭାବେ ଚିନ୍ତି ଶୁଣନ୍ତେ ନ ଲାଗେ ଦୁର୍ଗତି। ସୁଖେ ସେ ଭବ ସିନ୍ଧୁ ତରେ, ତା ସଙ୍ଗେ ସଂସାର ନିସ୍ତରେ। ନିଜ ଭକତ ଜନାର୍ଥେ ଭୃଙ୍ଗର ପ୍ରାୟ ବେଦ ପଥେ। ସାର ଉଦ୍ଧାରି ଦାମୋଦର ଉଦ୍ଧବେ ଦେଲେ ସୁଧାଧାର। ଜ୍ଞାନ ବିଜ୍ଞାନ ସାର ଯେତେ ଉଦ୍ଧବ ସଞ୍ଚିଲା ଜଗତେ। ଏ ଯେ ଶ୍ରୀକୃଷ୍ଣ ମୁଖ ସୁଧା ପିବନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧାନ ସ୍ୱଭାବେ ପୁରୁଷ ଉତ୍ତମ। ସେ ନନ୍ଦ ନନ୍ଦ ନର ପାଦେ ଭକତି ହେଉ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ରେଣୁ ପଡ଼ୁ ମୋରେ ମୁଣ୍ଡେ। ଭକତ ଜନ ପାଦେ ପଡ଼ି ଏ ବର ମାଗେ କର ଯୋଡ଼ି। ପାମରହୀନ ଜ୍ଞାନ ମୋର, ପଣ୍ଡିତେ ଦୋଷ ମୋନ ଧର। କୃଷ୍ଣ ଚରଣେ ନାନା ମତେ ଭକତି ହେଉ ଦୃଢ଼ ଚିତ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଉଦ୍ଧବ ବଦରିକାଗମନେ ସଂକ୍ଷିପ୍ତ ଭକ୍ତି ଯୋଗ ନିରୂପଣಂ ନାମ ତ୍ରିଂଶୋऽଧ୍ୟାୟଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧାରମଣ ହରି ରାଧାରମଣ ହରି ରାଧାରମଣ ହରି ରାଧାରମଣ ହରି ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧାରମଣ ହରି ରାଧାରମଣ ହରି ରାଧାରମଣ ହରି ରାଧାରମଣ ହରି ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ରାଧାରମଣ ହରି ଗୋବିନ୍ଦ ଜୟ ଜୟ। बोल वृंदावन बिहारी लाल की जय। श्री जगन्नाथ महाप्रभु की जय। श्रीमद्भागवत महापुराण एकादश स्कंध की जय। सब संतन की जय। अपने अपने श्री गुरुदेव भगवान की जय।